ତାପରେ ଆମେ ଆଜିକି ପଡ଼ିଆ କେସ୍ରେ 30 ବର୍ଷ ହେଲା ଆମେ ଲାଗିକି 107 ବି କେସ୍ ଖାଇଛୁ ଆମେ।
ଅସୁବିଧା ଏମିତି ମୁଣ୍ଡ ଗେଞ୍ଜିବାକୁ ଖଣ୍ଡେ ଜାଗା ଆମକୁ ଦେଉନାହାନ୍ତି। ଜାଗା ଖଣ୍ଡେ ଦେଲା ବେଳକୁ ବାଇଘର ସାହୁ, କିଶୋର ସାହୁ, ସିଏ ଆସି କମ୍ପ୍ଲେନ୍ ଆମ ନାଁରେ କରୁଛନ୍ତି। ଆମେ ରହିବୁ କେଉଁଠି? ପୋଲିସ ଯେତେବେଳେ ପଠେଇଲେ, କାମ ଅଧା ହେଇଥିଲା, ପୋଲିସ ପଠେଇଲେ ଯେ ପୋଲିସ ଆସିକି ଆମ ସାଙ୍ଗରେ ଜବରଦସ୍ତ ଆମ କାମ ବନ୍ଦ କରିଦେଲା ଆଜ୍ଞା।
ଏ ଜାଗାଟା ଆକ୍ଚୁଆଲି କିଏ ଆଗରୁ ଦଖଲ କରିଥିଲେ ଜାଗାଟାକୁ?
ଭାଇମାନେ।
କେତେ ବର୍ଷ ଜାଗା ଦଖଲ ଥିଲା ଆପଣଙ୍କର?
50 ବର୍ଷ ହେଲା।
ଏବେ କ'ଣ ହେଉଛି? ଘର କଲା ପରେ କିଏ ଆପଣଙ୍କୁ ବିରୋଧ କରୁଛି? କ'ଣ ଅସୁବିଧା ହେଇଛି?
ଅସୁବିଧା, କାମ କଲା ବେଳକୁ ସିଏ ଆସିକି ସବୁ ବନ୍ଦ କରିଦେଉଛନ୍ତି।
କାହିଁକି ବନ୍ଦ କରୁଛନ୍ତି? ଆମ କହିବା, ଇଏ ତ ଅସହାୟ ସ୍ତ୍ରୀ ଲୋକ, ଆଙ୍କର କେହି ନାହାନ୍ତି, ସ୍ୱାମୀ ପରିତ୍ୟକ୍ତା। ଏମାନେ ଏଠି ରହିଲେ ଆଙ୍କୁ ସୁବିଧା, ପାଖରେ ପୁତୁରା ଟିକେ ଅଛି ଅନେଇବ, ସେଥିପାଇଁ ସେ ତାଙ୍କର ଖଟିକିରି ଭତ୍ତା ଫତ୍ତା ପାଇ ଖଟିକି ଘରଟା କରୁଛନ୍ତି ଯେଉଁଠି ରହିବା ପାଇଁ। ଏଠି କେତେଟା ଲୋକ ଅଛନ୍ତି ବନ୍ଦ କରୁଛନ୍ତି, କହୁଛନ୍ତି କ'ଣ ଆମ ଜାଗାକୁ ବାଟ ନାହିଁ। ଆଜ୍ଞା, ତାଙ୍କ ଜାଗାକୁ ତିନିଆଡ଼େ ବାଟ ଅଛି, ସୁବିଧା ସବୁ ଅଛି, କିନ୍ତୁ ସେ କ'ଣ ପାଇଁ ଏମିତି କରୁଛନ୍ତି ଆମେ ବି ଜାଣିନୁ। ତାପରେ ଆମେ ଆଜିକି ପଡ଼ିଆ କେସ୍ରେ 30 ବର୍ଷ ହେଲା ଆମେ ଲାଗିକି 107 ବି କେସ୍ ଖାଇଛୁ ଆମେ। ତାପରେ ଦୌଡ଼ି କଲେକ୍ଟର ଅଫିସ୍ ଦୌଡ଼ି, ତହସିଲ ଅଫିସ୍ ଦୌଡ଼ିକି, ଥାନାକୁ ଦୌଡ଼ିକି, ଆମ କଥା ସେଥିରେ ବି କେହି ବୁଝିନାହାନ୍ତି। ଆଜି ଗୋଟେ ଅସହାୟ ସ୍ତ୍ରୀ ଲୋକଟେ ଘର କଲେ ବୋଲି ଏତେ କମ୍ପ୍ଲେନ୍ କାହିଁକି? ମୋର କହିବା କଥା, ମୁଁ ପ୍ରଶାସନ କାହିଁକି ପ୍ରଶାସନ ଯଦି ଦାୟିତ୍ୱ ନିୟମ କରୁଛନ୍ତି, ସମସ୍ତେ ଗୋଟିଏ ନିୟମ କରନ୍ତୁ, ସେଥିରେ ଆମେ ଏକମତ ବି ଅଛୁ, ଆମେ ବି ସହଯୋଗ କରିବାକୁ ରାଜି।
ଏଇଟା ଜମି ଚଳା ଅଛି, ଏଇଟା ହେଉଛି ଅନାବାଦୀ ପ୍ଲଟ୍ ଟୋଟାଲ। ଏ ଲଗେଇକିନା ଟୋଟାଲ ପ୍ଲଟ୍ ଅଛି, ସେତିକି ସେତିକି ଲଗେଇକିନା ଟୋଟାଲ ପ୍ଲଟ୍ ଅଛି। ଏମାନେ କିନ୍ତୁ ଆଗରୁ କ'ଣ, ଏମାନେ ଆଗରୁ ଆଙ୍କର ଏଇଟା ଗୁହାଳ ଥିଲା, ସାରୁ ସାରୁ ବାରି ଥିଲା, ସାରୁ କରି ଖାଉଥିଲେ। ପୁଣି ଗାଈ ବି ଗୋଟେ ବନ୍ଧା ହେଉଥିଲା ତାଙ୍କର। ସେମାନେ ତାଙ୍କର ଅନାବାଦୀ ଯୋଗୁଁ ସେମାନେ ସରକାର ପାଖରେ ବି ପାଉତି ମାନେ କାଟୁଛନ୍ତି, 75 80 ମସିହାରେ ପାଉତି ବି କାଟୁଛନ୍ତି। ସେମାନେ ଚଳୁଥିଲେ ଚଳୁଥିଲେ। ତାପରେ ତା ସେ ନେକ୍ସଟ ଏଇ ଘରର ନେକ୍ସଟ ଆଗକୁ ଜଣକ ସାହୁ ବୋଲି, କିଶୋର ସାହୁ ବୋଲି ତାଙ୍କ ଜାଗା ଅଛି, ତାଙ୍କ ଜାଗା ତାଙ୍କ ଜାଗାରେ ଅଛି। ସେମାନେ କହିବା କଥା ଆମ ଜାଗାରେ ସେମାନେ ଘର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେଇଥିପାଇଁ ଡିସ୍ପ୍ୟୁଟ୍ ହେଇଛି। କିନ୍ତୁ ଏମାନେ ତାଙ୍କର ସେ ପାଉତି କରିଛନ୍ତି, ପାଉତି କରିଛନ୍ତି, ଏଠି ସାଇ ଅନୁମତି ନେଲା ପରେ ସେ ତାର ଘର କରିଛନ୍ତି। ସରପଞ୍ଚ ବି ଏଗ୍ରି କରିଥିଲା ବି ଘର ବି ତାମାନେ ଏତେ ବାଟ ଉଠେଇ ସାରିଲେଣି, କାମ ବି ସାରିଲେଣି।
ଆଜ୍ଞା ଦେଖନ୍ତୁ, ସିଏ ଯେଉଁ ଜାଗାରେ ଅବୈଧ ଭାବରେ ଘର ନିର୍ମାଣ କରୁଛନ୍ତି, ସେଇଟା ହେଉଛି ଆମର କନେପୁର ମୌଜାର 716 ନମ୍ବର ପ୍ଲଟ୍, ଯେଉଁଟାକି ଆପଣ ଦେଖିପାରିବେ ନକ୍ସାରେ ସେଇଟା ରାସ୍ତା ବୋଲି ଦର୍ଶାଯାଇଛି। ଆଜ୍ଞା, ଜଣେ ଇଲେଗାଲି ହିସାବରେ କନଷ୍ଟ୍ରକ୍ସନ୍ କେମିତି ଜଣେ ସରକାରୀ ଜମିରେ ଯଦି ଆଜି ଜଣେ କରିଦେବ, ତାହେଲେ ତ କାଲି ସକାଳେ ସମସ୍ତେ ପଞ୍ଚାୟତବାସୀ କହିବେ ଯେ ଆମେ ସବୁଠି ଜାଗା ମାଡ଼ି ବସି ଘର ଫର କରିବୁ ବୋଲି। ଯଦି ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟ ଆସିଲା, ତାହେଲେ କେଉଁଠି ହେଇପାରିବ? ସପୋଜ୍ କ୍ଲବ୍ ଘର ହେଲା କି ଭାଗବତ ଟୁଙ୍ଗି ହେଲା, ଯାହା ବି ହେଲା, ଯଦି ସମସ୍ତେ ଏମିତି ଜାଗା ମାଡ଼ି ବସିବେ, ତାହେଲେ ସରକାରୀ ଜମିରେ ତ ତାହେଲେ ସମସ୍ତେ ମାଡ଼ି ବସିବେ।
ଆଜ୍ଞା, ସିଏ କହୁଛନ୍ତି କି ତାଙ୍କର ଯେଉଁ ଭାଇମାନେ ବା ତାଙ୍କ ବାପାମାନେ ସେ 30 ବର୍ଷ ହେଲା ସେ ଜମିରେ ସେ ଚାଷ କରୁଥିଲେ ବା ତାର ଖଞ୍ଜଣା ମଧ୍ୟ ସେ ସରକାରକୁ ଦିଅନ୍ତି। ସିଏ କହୁଥିଲେ ନାଇଁ, ସେ ଜମିଟାକୁ ସେ ଆଗରୁ ତାଙ୍କର ଚାଷବାସ କରନ୍ତି ବା ଖଞ୍ଜଣା ଦିଅନ୍ତି।
ପ୍ରଥମତଃ ସେଇଟା ଆଜ୍ଞା କେଉଁଠି ଚାଷ ଜମି ଏରିଆ ସେଇଟା ନୁହଁ, ସେଇଟା ହେଉଛି ବଜାର ପଛପଟ, ସେଇଟା କୌଣସି ଚାଷବାସ ଜାଗା ନୁହଁ। ବାକି ରହିଲା ସେଇଟା ମୋର ଜେଜେବାପା ଅମଳରେ ସେ ଯେତେବେଳେ ରଖିଥିଲେ, ସେଇଟା ଯେହେତୁ ଆମରି ପ୍ଲଟ୍କୁ ଲାଗିଛି, ସେଠି ବର୍ତ୍ତମାନ ରାସ୍ତା ଆମର ସେଇପଟେ ଯିବା ପାଇଁ ଆମର ଘର କରିବା ପାଇଁ ପ୍ଲାନିଂ ରହିଥିଲା। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ଆମେ ଘର କରିବା ପାଇଁ କି ଶୁଭ ଫୁଭ ଦେବାକୁ ବାହାରିଲୁ, ସେ ଶୁଣିକି ଜବରଦସ୍ତି ସେଠି ଘର ତିଆରି କରୁଛନ୍ତି। ଏ ବିଷୟରେ ମୁଁ ତହସିଲଦାର ସାର୍ଙ୍କୁ 13 ତାରିଖ ଦିନ, ଏପ୍ରିଲ 13 ତାରିଖ ଦିନ ଅବଗତ କରାଇଥିଲି।